ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସହଜ ରେସିପି ବନେଇବାକୁ ଯାଉଛେ, ଯେଉଁଟା ଆମେ ନିଜ ଦ୍ୱିପହର ଏବଂ ରାତ୍ରି ଭୋଜନରେ ଖାଇପାରିବା ଏବଂ ଏଥିରେ ଆମେ ବେଶୀ କିଛି ଜିନିଷ ମିଶାଉନେ, ଯେଉଁଟା ଆମର ଓଜନ ବଢ଼େଇବ କିମ୍ବା ଆମକୁ ମୋଟା କରିଥାଏ। କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହେବା ସହିତ ଆମକୁ ସୁସ୍ଥ ମଧ୍ୟ ରଖିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କି ଆଜି ଆମେ କ'ଣ ବନେଇବାକୁ ଯାଉଛେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଳୁ ପରଟା ବନେଇବାକୁ ଯାଉଛେ, କିନ୍ତୁ ଏହି ଆଳୁ ପରଟାରେ ଆପଣଙ୍କର ବେଶୀ ତେଲ କିମ୍ବା ଘିଅ ବ୍ୟବହାର ହୋଇନାହିଁ। ଏହି ଆଳୁ ପରଟା ବନେଇବା ପାଇଁ ମୁଁ ମାତ୍ର 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଭଲ ଭାବରେ ସିଝାଇ ନେଇଛି ଏବଂ ତାକୁ ତଡ଼କା ଦେବା ପାଇଁକି ଏଠି ମୁଁ ନେଇଛି 2ଟା ଛୋଟ ଚାମଚ ଜିରା ଏବଂ ତା ସହିତ ନେଇଛି ହାତ ମୁଠାରେ ମୁଠାଏ ଆମର ଭୃସଙ୍ଗ ପତ୍ର। ଜିରା ଯେମିତି ଟିକେ ଟିକେ ଫୁଟି ଆସିବ, ଏଥିରେ ଆମେ ଯେଉଁ ଭୃସଙ୍ଗ ପତ୍ର ନେଇଛେ, ଭୃସଙ୍ଗ ପତ୍ରକୁ ଦେଇଦେବା ଏବଂ ତାପରେ ଏଥିରେ ଆମେ ଯେଉଁ ଆଳୁ ନେଇଛେ, ଆଳୁକୁ ଭଲ ଭାବରେ ଗ୍ରେଟ୍ କରିଦେବା ଏବଂ ତାପରେ ଆମେ ଏହି ତଡ଼କାରେ ଦେବା। ହେଲେ ଆମର ଯେଉଁ ଆଳୁ ଅଛି, ସେଇଟା ଭଲ ଭାବରେ ସଫ୍ଟ ହେଇଯିବ ଏବଂ ଆମେ ଯେତେବେଳେ ପରଟା ବନେଇବା, ସେତେବେଳେ ଆଳୁ ଗୋଟା ଗୋଟା ଲାଗିବ ନାହିଁ। ତା ସହିତ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆପଣଙ୍କୁ ଯଦି ଦରକାର ତାହେଲେ ଭଜା ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇଥିରେ ମୁଁ ପିଆଜ, ଲଙ୍କା ଜମା ବି ହେଲେ ଆଡ଼୍ କରିନି କିମ୍ବା ହେଙ୍ଗୁ ଆଡ଼୍ କରିନି। ଆପଣଙ୍କୁ ଯଦି ଦରକାର ତାହେଲେ ଆପଣ ଆଡ଼୍ କରିପାରିବେ, ନହେଲେ ମୋ ପ୍ରକାର ଆପଣ ସ୍କିପ୍ ମଧ୍ୟ କରିଦେଇପାରିବେ। ସବୁତକ ଜିନିଷକୁ ଭଲ ଭାବରେ ମିଶାଇ ଦେବେ ଏବଂ ତାପରେ ଥଣ୍ଡା ହେବା ପାଇଁକି ଗୋଟିଏ ପ୍ଲେଟ୍ରେ କାଢ଼ିଦେବେ। ତାପରେ ଅଟାଟା ଚକଟିବା ପାଇଁ ଏଇଠି ଗୋଟେ ମୁଁ ବଡ଼ ବାଉଲ୍ ନେଇଛି। ତାପରେ ଏଥିରେ ମୁଁ 1/2 କପ୍ ଅଟା ଦେଇଦେଇଛି ଏବଂ ଯେଉଁ କପ୍ରେ ମାପିକି ମୁଁ ଅଟା ନେଇଥିଲି, ସେଇଥିରେ ହିଁ ମୁଁ ମାପିକି ପାଣି ଦେବି ଏବଂ ଏଥିରେ ମୁଁ ଅଧା ଛୋଟ ଚାମଚଠୁ କମ୍ ଟିକେ ଲୁଣ ବି ପକାଇଛି। ଆପଣଙ୍କୁ ଯଦି ଦରକାର ତାହେଲେ ଆପଣ ହଳଦୀ ମଧ୍ୟ ଆଡ଼୍ କରିପାରିବେ ଏବଂ ଅଧା ଛୋଟ ଚାମଚ ଏଠି ମୁଁ ତେଲ ମଧ୍ୟ ଆଡ଼୍ କରିଛି। ତେଲ ଲୁଣକୁ ଭଲ ଭାବରେ ଆଗ ଅଟା ସହିତ ଗୋଳେଇ ନେବେ ଏବଂ ତାପରେ ଧୀରେ ଧୀରେ କରିକି ଆପଣ ପାଣି ଦେବେ। ହେଲେ ଆପଣଙ୍କ ଅଟାଟା ଭଲ ଭାବରେ ଚକଟି ହେବ ଏବଂ ସଫ୍ଟ ହେଇଥାଏ। ଯଦି ଆପଣ ଏକାଥରେ ପାଣି ଦେଇଦେବେ, ତାହେଲେ ଆପଣଙ୍କ ଅଟା ପୁରା ପାଣିଆ ହୋଇଯିବ। ଏଇଠି 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ମୁଁ ଏଇଠି ଅଟାଟାକୁ ଖୋଲିଦେଲି। ତାପରେ ଅଟାଟାକୁ ଆଉ ଟିକେ ଚକଟି ସାରିଲା ପରେ ତାକୁ ଛୋଟ ଛୋଟ ଗୋଳା କରିକି ରଖିଲି। ଗୋଳା ତକ ଯେମିତି ଶୁଖି ନଯାଏ, ସେଥିପାଇଁକି ସେହି କନାକୁ ଆଉ ଥରେ ମୁଁ ଗୁଳା ଗୁଡ଼ିକ ଘୋଡ଼େଇକି ରଖିଲି ଏବଂ ତାପରେ ଆମେ ନର୍ମାଲି ଯେମିତି ରୁଟି କରୁଛେ, ସେଇ ପ୍ରକାର ଅଳ୍ପ ଅଟା ଦେଇକି ପ୍ରଥମେ ଆପଣ ଏମିତି ଗୋଲ କରିକି ରୁଟି କରିବେ ଏବଂ ଏହାପରେ ଆପଣ ଏଥିରେ ଯେଉଁ ଆମେ ଆଳୁର ପୁର କରିଥିଲେ, ସେହି ପୁରକୁ ଏମିତି ଅଳ୍ପ ଟିକେନାକୁ ହାତରେ ନେଇକି ତାକୁ ମଝିରେ ଦେବେ। ଆପଣଙ୍କୁ ଯେମିତି ସେପ୍ କରିବାକୁ ଇଚ୍ଛା, ଯଦି ଆପଣଙ୍କୁ ଗୋଲ ଆକାରରେ ପରଟା ବନେଇବାର ଅଛି, ତାହେଲେ ଆପଣ ଗୋଲ ଆକାରରେ ବନେଇ ପାରିବେ। ନହେଲେ ଏଠି ମୁଁ ଜେନେରାଲି ସ୍କୋୟାର ସେପ୍ର ଆଳୁ ପରଟା ଖାଇବାକୁ ମୋତେ ଭଲ ଲାଗେ, ସେଥିପାଇଁକି ଏଇଠି ମୁଁ ସ୍କୋୟାର ସେପ୍ର ଆଳୁ ପରଟା ତିଆରି କରିଛି। ଏବେ ଏଥିରେ ଦୁଇ ସାଇଡ଼୍ରେ ଅଳ୍ପ ଟିକେ ଟିକେ ଅଟା ଦେଇକି ତାକୁ ଭଲ ଭାବରେ ଆମେ ପୁରା ପତଳା ହେଲା ପର୍ଯ୍ୟନ୍ତ ବେଲି ନେବା। ଏହି ପ୍ରକାର ଆମର ଯେତିକ ଗୁଳା ହେଇଛି, ସବୁତକ ଗୁଳା କରିଦେବା। ପ୍ରଥମେ ମୁଁ ସବୁତକ ପରଟା ତିଆରି କରିସାରିଲା ପରେ ଏବେ ଗୋଟେ ପ୍ୟାନ୍ ବସେଇଲି, ନନଷ୍ଟିକ୍ ପ୍ୟାନ୍। ତାକୁ ମୁଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଏବଂ ଗୋଟେ ଗୋଟେ କରିକି ଏଇଠି ମୁଁ ପରଟାକୁ ଆଡ଼୍ କରି କରି ଯିବି ଏବଂ ମୁଁ ଜଲ୍ଦିରୁ ଜଲ୍ଦି ମୋ ପରଟାକୁ ସେକି ନେବି। ପ୍ରଥମେ ଏଇଠି ମୁଁ ଗୋଟେ ପରଟା ନେଇଛି। ଦେଖନ୍ତୁ, ଏଇଟା ଧୀରେ ଧୀରେ ଫୁଲି ଆସିଲାଣି। ତାପରେ ଓଲଟେଇ ଦେବି। ଏବେ ମଧ୍ୟ ସେଥିରେ ଦେଖନ୍ତୁ, ଆର ସାଇଡ଼ରୁ ହାଲକା ହାଲକା ଫୁଲିଗଲା ପରେ ଏଥିରେ ମୁଁ ଅଧା ଛୋଟ ଚାମଚଠୁ କମ୍ କିମ୍ବା 2-4 ଠୋପା ତେଲ ପକାଇବି। ହେଲେ ଆମ ଯେଉଁ ପରଟା ହେଇଛି, ସେଇଟା ଭଲ ଭାବରେ ଫୁଲିଯିବ। ଆମେ ଜମା ବି ହେଲେ ଅଧିକା ତେଲ ଆଡ଼୍ କରିବାନି। ଅଧିକା ତେଲ ଶରୀର ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ସେଥିପାଇଁକି ଆମେ ଯେତେ କମ୍ ତେଲ ହେଇପାରିବ, ସେତିକି କମ୍ ତେଲ ୟୁଜ୍ କରିବା। ଆମର ଲଞ୍ଚ କିମ୍ବା ଡିନରକୁ ଲାଇଟ୍ ରଖିବା ପାଇଁ ହେଲେ ଆମେ ଏଇଠି ଦହି ଖାଇବା ହେଲେ ଆମର ଖାଇବା ଭଲ ଭାବରେ ହଜମ ବି ହେବ ଏବଂ ତା ସହିତ ଆମ ପେଟ ଅଧିକା ଫୁଲ୍ ହେଇକି ରହିବ। ତ ସେଥିପାଇଁ ଏଇଠି ମୁଁ ଦହି ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ତାହେଲେ ପ୍ଲେନ୍ ଦହି ନେଇପାରିବେ, କିନ୍ତୁ ମୋତେ ଦହିରେ ଟିକେ ଏହି ପ୍ରକାର ମସଲା ଦେଇକି ଖାଇବାକୁ ଭଲ ଲାଗେ, ଯେମିତି ଲୁଣ, ତା ସହିତ ଟିକେ ଗୋଲମରିଚ, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଏମିତି ସବୁ ପକାଇକି ତାକୁ ଗୋଳେଇକି ଖାଇବାକୁ ମୋତେ ଭଲ ଲାଗେ। ଆପଣ ଯଦି ଚାହିଁବେ, ତାହେଲେ ତାକୁ ପ୍ଲେନ୍ ମଧ୍ୟ ଖାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସିମ୍ପଲ୍ ରେସିପିଟି କେମିତି ଲାଗିଲା ଏବଂ ଏହି ହେଲ୍ଦି ରେସିପି କେମିତି ଲାଗିଲା, ଏଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।